ଦେବୀ ପାର୍ବତୀ ଡାକିଲେ ସଦାଶିବଙ୍କୁ, ତାହେଲେ କେମିତି ଡାକିଲେ? ଆଜ୍ଞା, ଲେଖକ ମୋର ପରମ ପୂଜ୍ୟ ଗୁରୁଦେବ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଧନରେ କଣ ଲେଖିଲେ? କହିଲେ ସତେ କିଏ ସୁକୁମାର, ଇଏ କୁମାର ହେବେ ମୋହର।
ହେ ସତେ କିଏ ସୁକୁମାର କୁମାର ହେବେ ମୋହର।
ସତେ କିଏ
ସୁକୁମାର କୁମାର ହେବେ ମୋହର। କିଏ ସୁକୁମାର କୁମାର ହେବେ ମୋହର।
ରତେ ନତି
ଛାତିରେ ତା, ରତେ ନତି ଛାତିରେ ତା।
କହିଲା ଧନ, ଆରେ ଯୋଖନ୍ତି ମୋ କଳେ।
ସତେ କିଏ ସୁକୁମାର କୁମାର ହେବେ ମୋର।
ସମ୍ମାନୀୟ ମୋର ସମସ୍ତ ବିଦ୍ୱାନ କଦମ୍ବ, ଦେବୀ ପାର୍ବତୀ ଭଗବାନ ଶଙ୍କରଙ୍କୁ କହିଲେ, ସ୍ୱାମୀ ସ୍ୱାମୀ, ମୋର ଭାରି ଇଚ୍ଛା ହଉଛି, ମୋ ମନରେ ଭାରି ଆଗ୍ରହ ସୃଷ୍ଟି ହେଇଛି, ଆପଣ ଯଦି ବ୍ରହ୍ମ ଜ୍ଞାନ କହିବେ ତାହେଲେ ମୁଁ ଟିକିଏ ଶୁଣନ୍ତି କି?
ସ୍ୱାମୀ, ହେଲା ସ୍ୱାମୀ।
ଭଗବାନ ଶଙ୍କର କହିଲେ ପାର୍ବତୀ, ମୁଁ ବ୍ରହ୍ମ ଜ୍ଞାନ କହିବି, ତମେ ଶୁଣିବ, ହେଲେ ମନେ ରଖ ତମ ମୋ ବ୍ୟତୀତ ଏଠି ତୃତୀୟ ଲୋକ କେହି ଶୁଣିବେନି, ଆଉ ତୃତୀୟ କେହି ନଥିବେ।
ସ୍ୱାମୀ, ହେଲା ସ୍ୱାମୀ, ଠିକ ଅଛି ସ୍ୱାମୀ,
ହଁ, ପାର୍ବତୀ କହିଲେ ହଁ, ତମେ କହିବ ମୁଁ ହୁଁ ମାରିବି।
ମୁଁ ମାରିବି।
ଏଇଠି ଭଗବାନ ଶଙ୍କର କହୁଛନ୍ତି, କହିଲା ଏ ଶୁଣିବ ଗୁଣିକ ଜନକୀ,
କଣ କହିଲେ?
ବୋଲେ ହୁଣ୍ଡି,
ଆହା ଏହି କରି ମନ କନକି,
ବୋଲେ ହୁଣ୍ଡି,
ଏ ନ୍ୟାୟ ଦରବାରେ ଥାଇକି
ବୋଲେ ହୁଣ୍ଡି,
ଏ ବ୍ରହ୍ମ ଜ୍ଞାନ ପରା ଶୁଣେ କି?
ବୋଲେ ହୁଣ୍ଡି।
ଶଙ୍କର କହୁନଥିଲେ କି?
ବୋଲେ ହୁଣ୍ଡି,
ଏ ପାର୍ବତୀ ଶୁଣୁନଥିଲେ କି?
ବୋଲେ ହୁଣ୍ଡି,
ହଉ ଜୟ ଜୟ ମହାଦେବ କି,
ବୋଲେ ହୁଣ୍ଡି,
ଶ୍ମଶାନ ରକ୍ଷକ ତୁମ୍ଭେ କି?
ବୋଲେ ହୁଣ୍ଡି। ଓ
ଏଇଠି ଦେବୀ ପାର୍ବତୀ ବ୍ରହ୍ମଜ୍ଞାନ ଶୁଣୁଥିବା ସମୟରେ ଏ ପ୍ରଭୁ ପରା କହୁଥିଲେ କି?
ବୋଲେ ହୁଣ୍ଡି,
ପାର୍ବତୀ ଶୋଇ ନ ଗଲେ କି?
ବୋଲେ ହୁଣ୍ଡି,
ଇଏ ହୋ ହୋ ମାରୁଥିଲେ ଜାଣ କି?
ବୋଲେ ହୁଣ୍ଡି,
ଆହା ପ୍ରଭୁ ଶୁଣୁଥିଲେ ପୁଣ କି?
ବୋଲେ ହୁଣ୍ଡି। ଓ
ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ ହୁଁ ମାରୁଛନ୍ତି। ଆଜ୍ଞା, ପାର୍ବତୀ ମାଲ ଜଙ୍ଗଲରେ ଶୟନ କଲେ, ଯେତେବେଳେ ଶୋଇ ପଡ଼ିଲେ ହଠାତ ପ୍ରଭୁଙ୍କର କାନରେ ପଡ଼ିଲା। କଣ ପଡ଼ିଲା ନା ପ୍ରଭୁ କହି ଚାଲିଛନ୍ତି, ବ୍ରହ୍ମଜ୍ଞାନ କହି ଚାଲିଛନ୍ତି, ଜଣେ କିଏ ସେ ହୁଁ ମାରୁଛି।
ହେଲା। ହଁ।
ଭଗବାନ ଶଙ୍କର ବିଚାର କଲେ, କଣ ବିଚାର କଲେ? ଇଏ ଧୀର ମାରେ ଶଙ୍କର ଯେ ଏ ବିଚାର କରିଲେ, ଏହିଠାରୁ ନ୍ୟାୟମାନ ଶୁଣ ଦେଇ ଭଲେ।
ହେଇ।
ହେ ଶ୍ରାବଣ ବସିଲ ଚାଳେ ଗଡ଼ିଲାନି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ମୋ ମାଲୋ, ଭଗବାନ ଶଙ୍କର ଶୁଣୁଥିବା ସମୟରେ ଗଛ କୋରଡ଼ରେ ଶୁଆଟିଏ, ଶୁଆ ଅଣ୍ଡା, ଅଣ୍ଡାଟି ଶୁଆ ଫୁଟିଗଲାଣି।
ହେଲା।
ବ୍ରହ୍ମଜ୍ଞାନ ଶୁଣୁ ଶୁଆ ହୁଁ ମାରୁଛି।
ଇଏ ସେଇଠାରେ ମହାଦେବ କରିଲେ ବିଚାର, କିଏ ମାରିଲା ଯେ ଏହିଠାରେ ତର। ଜୟ ଜୟ ମହାଦେବ ଜୟ ସୃଷ୍ଟିକର୍ତ୍ତା, ଇଏ ଜୟ ଜୟ ମହାଦେବ ଗତି ମୁକ୍ତି।
ପିଦାତା
ମହାଦେବଙ୍କର କାନରେ ପଡ଼ିଗଲା, ଏଠି ତ କେହି ନାହାନ୍ତି, ମଉସା ହୁଁ କିଏ ମାରିଲା? ଇଏ ସେହିଠାରେ ମହାଦେବ ବେଗେ ଚାହିଁ ଦେଲେ, ବୃକ୍ଷ ପରେ ଶୁଆଟିଏ ହୁଁ ମାରେ ଭଲେ।
ହେ ଏ ଘର ମାଉସୀ ଦେଲା, ସେ ଘର ନ ଦେଲା, ଆର ପଟ ମାଉସୀ ଲୋ କବାଟ।
ଶୁଆ ଗଛ କୋରଡ଼ରେ ଥାଇକିରି ହୁଁ ମାରିଲା। ଦେଖେଇଦେଲେ ମହାଦେବ, କହିଲେ ପାର୍ବତୀ, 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 କିଏ ତମେ କହୁଥିଲ ଆମ ଦୁଇ ଜଣରୁ ତିନି ଜଣ କେହି ନାହାନ୍ତି, ଏଠି ହୁଁ କିଏ ମାରିଲା?
ସ୍ୱାମୀ, ସ୍ୱାମୀ ହେଲା ସ୍ୱାମୀ, ବ୍ରହ୍ମଜ୍ଞାନ ଶୁଣୁ ଶୁଣୁ ମତେ ନିଦ୍ରା ଆସିଯାଇଛି ସ୍ୱାମୀ।
କିଏ ହୁଁ ମାରିଲା? ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ ପାର୍ବତୀ, ଦେଖି ପାରୁନାହାନ୍ତି ଆଜ୍ଞା।
ହେଲା
ଆଜ୍ଞା ମୋ ମା ଲୋ, ଏ ତ କଳିଯୁଗ, କଳିଯୁଗରେ ମିଛଟା ବେଶୀ ରହିବ, ସତଟା କମ ରହିବ। ମୋ ମା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗୋଟିଏ ପଦ ଲେଖିଲେ, ଏ କଳିଯୁଗରେ ଯିଏ ଭଡ଼ ଭଡ଼ କରି କହିଲା ତାକୁ ସମସ୍ତେ କହିବେ ଏ ଭଲ ଜାଣିଛି, ସେ ଜମା ନ ଜାଣିଥାଉ, କିଛି ନ ଜାଣିଥାଉ, କହିବେ ହେଇ ଇଏ କହୁଛି ମାନେ ଇଏ ଭଲ ଜାଣିଛି। ଆଜ୍ଞା ଯିଏ ଭଡ଼ ଭଡ଼ ହେଲା ତାକୁ ସମସ୍ତେ ଭଲ କହିବେ, ଯିଏ ନୀରବ ରହିଲା ତାକୁ କହିବେ ଇଏ କିଛି ଜାଣି, ୟାଠେଇ କିଛି ନାହିଁ। ତେଣୁ କଳିଯୁଗ ମାଳିକାରେ କଳିଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ।
କଣ
କଣ କଲମ କଲେ ନା, କଳିଯୁଗରେ ନାରୀମାନେ ଉଗ୍ର ହେବେ। ମୋ ମା ଲୋ କଣ ଉଗ୍ର ହେବେ? ନା ଏ ମା ଲୋ ଭଉଣୀ ମୋର, କଳିଯୁଗ କଥା କହେ ଥର ଭଉଣୀ ଲୋ,
ଆଲୋ ଭଉଣୀ ଲୋ, ଆଲୋ ଭଉଣୀ ଲୋ,
ଶୁଣିବ ଦେଇ ଏଥର
ଭଉଣୀ ଲୋ,
ଲା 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 ରେ ଲା ରେ ଲା ଲେ ଲା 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 ରେ ଲା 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 ରେ ଲା ରେ ଲା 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 ଲା।
ଲା ରେ ଲା
ନାରୀମାନେ ପରା ଜାଣ ହୋଇବେ ସେହି ବେଳେ ନ,
ହେଇ
ହେ ବଉଳ
ଲୋ ଆଲୋ ବଉଳା ଲୋ, ଆଲୋ ବଉଳା ଲୋ,
ଶାଶୁକୁ ନ ମାନେ ପୁଣ।
ହେ
ବଉଳା ଲୋ, ଲା ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା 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 ରେ ଲା ରେ ଲା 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 ରେ ଲା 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 ଲା।
ରେ ଲା ରେ
କଳିଯୁଗରେ ସ୍ତ୍ରୀ ଲୋକମାନେ ଶାଶୁ ତ ଶାଶୁ, ଶାଶୁକୁ ମାନି ମିଳବା। ଇଏ ନାରୀ ମାନେ ପରା ଶୁଣ, ପୁରୁଷ ମାନଙ୍କୁ ମାଡ଼ ମାରିଣ ବଉଳ
ଲୋ
ଆଲୋ ବଉଳା ଲୋ, ଆଲୋ ବଉଳା ଲୋ,
ପୁରୁଷ ଭାବ ବହିଣ
ବଉଳା ଲୋ, ଲା ରେ ଲା ରେ ଲା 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 ରେ ଲା ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା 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 ଲା।
ନାରୀମାନେ ପୁରୁଷକୁ ମାଡ଼ ମାରିବେ ଲୋ ମା, ମତେ କ୍ଷମା କରିବେ ଲୋ ମା, ଏଇଟା ମାଳିକାରେ ଲେଖା ଅଛି ଲୋ ମା। ତମେ କହିବ ଆମରି ଭଳିଆ ଝିଅଟିଏ ହେଇ ଆମରି କଥା କହୁଛି, ନାଇଁ ଲୋ ମା। କାହିଁକି ଇଏ ଶାଶୁ ଶ୍ୱଶୁରଙ୍କୁ ଜାଣ ପାଦେ ଖଟାଇବେ ଏହି ନାରୀର
ବଉଳ ଲୋ, ଆଲୋ ବଉଳ
ଲୋ, ଆଲୋ ବଉଳା ଲୋ,
କହେ ଅଚ୍ୟୁତ ଯେ ଶୁଣ
ବଉଳା ଲୋ, ଲା ରେ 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 ଲା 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 ରେ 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 ଲା ଲା।
କଣ ଆଜ୍ଞା? କଳିଯୁଗର ନାରୀମାନେ ମୋ ମା ଲୋ ଶାଶୁ ଶ୍ୱଶୁରଙ୍କୁ ପାଦ ତଳେ ଖଟେଇବେ। ଖାଲି ସେତିକି ନୁହଁ, ଆମ ପୁରାଣରେ ମୋ ଭଉଣୀ ଗାଉଥିଲେ ପ୍ରଥମ ଥାକରେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସ୍ୱାମୀ
ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ।
ର ଗୋଟେ ନାରୀ, ଏଇଠି ମୋର କିଛି ଶିକ୍ଷଣୀୟ କଥା। ବାହାଘର ହେଲେ ଲୋ ମା, ଶାଶୁ ବଦଳରେ ମାକୁ ପାଏ, ଶ୍ୱଶୁର ବଦଳରେ ବାପା ବା ଶ୍ୱଶୁରଙ୍କ ବଦଳରେ ଥାନ୍ତି, ଭଉଣୀଙ୍କ ବଦଳରେ ନଣନ୍ଦ ଥାନ୍ତି, ଦିଅର ବଦଳରେ ଏ ଭାଇ ବଦଳରେ ଦିଅର ଥାଏ।
ହଁ,
କାହା ବଦଳରେ ସେ ନାରୀ ତା ସ୍ୱାମୀକି ପାଏ? କଣ ବାପ ଘରେ ଛାଡ଼ିକିରି ଗଲେ ତା ଶାଶୁ ଘରେ ତାର ଇହକାଳ ପରକାଳର ଦେବତା ସ୍ୱାମୀ ହବ। ହେ ମା, ଆପଣମାନେ ଜଣେ ଜଣେ ନାରୀ, ପ୍ରତ୍ୟେକ ନାରୀମାନେ ସିନ୍ଦୁର ପିନ୍ଧନ୍ତୁ, କପାଳରେ, ସିନ୍ଥିରେ, କଣ୍ଠରେ, କାନରେ, ଚୁଡ଼ିରେ। କାହିଁକି ଲୋ ମା, କଣ ପାଇଁ କି ତମେ ଏତେ ଜାଗାରେ ସିନ୍ଦୁର ପିନ୍ଧିବ? ତମ ସ୍ୱାମୀ ତ ଦେଲେ ଶ୍ରୀମନ୍ତରେ ସିନ୍ଦୁର, ଆଉ ଏ ଚାରି ଜାଗାରେ କାହିଁକି ପିନ୍ଧ?
ହେଲା।
କଣ ପାଇଁ କି ସିନ୍ଦୁର ପିନ୍ଧ?
ସୁନ୍ଦର ଦିଶିବା ପାଇଁ।
କଣ?
ଯାଉ ଆମର ମା ଉମାମଣି ସାହୁ ଗାୟିକାଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 500 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ, ସୂର୍ୟା।
ଆଜ୍ଞା, ମତେ କହି ଆସେନି, ଖାଲି ଦେଇ ଦଉଛି ମୁଁ ନିମିତ୍ତ।
ହଉ ଦେ।
ସିଟିପିନି ଅଭାବ।
ସେ ଭାଇଙ୍କ ନାଁ କଣ?
ମା ଦେଇଛନ୍ତି ଉମାମଣି ସାହୁ।
ମା ଦେଇଛନ୍ତି ନା? ଗୋଟେ ମାକୁ ତା ଝିଅ ଆଶୀର୍ବାଦ ଦବ। ମୋ ମା ଲୋ, ଆପଣ ଏଇଠି ଅଛନ୍ତି ବୋଧେ? ଆପଣ ଅଛନ୍ତି। ମାଉସୀ ଲୋ, ମୁଁ ଝିଅ, ଆପଣ ମା। ଝିଅ ମାକୁ କଣ ଆଶୀର୍ବାଦ ଦବ? ବରଂ ମା ଆଶୀର୍ବାଦ ଝିଅକୁ କରିବ। ଆପଣଙ୍କ ଆଶୀର୍ବାଦ ପାଇଲେ ମୁଁ ଆଜି ଛୋଟ ଗାୟକଟିଏ, କାଲି ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଦିନେ ବଡ଼ ଗାୟକ ହେବି ବା ବଡ଼ କଳାକାର ହେବି। ସେଥିପାଇଁ କି ଯେହେତୁ ନାରାୟଣଙ୍କର ଧଣ୍ଡାଟିଏ ଧରିଛି, ଚାମରଟେ ଧରିଛି, ଏଇ ଚାମର ଆପଣଙ୍କୁ ଆଶୀର୍ବାଦ ଦବ।
ଆଜ୍ଞା।
କଣ ଆଶୀର୍ବାଦ ଦବ?
କଣ?
ନା ଆଗନ୍ତୁ ଗୃହେ ବହୁ ରାଜ
ଲକ୍ଷ୍ମୀ
ଶିବ ପ୍ରସାଦ ସର୍ବଗ୍ରହ
ଶାନ୍ତି
ବାଚାରୁଣ ଶତ୍ରୁ ବିନାଶ
ହୁନ୍ତେ
ଦଧ୍ରୁ ମୁକୁନ୍ଦେ
କୁନ୍ଦୟ ନାରବିନ୍ଦେ କାର
ନାରାୟଣ ନିରାକାର ବୀରଂ
ନରୋତ୍ତମ
ନୃସିଂହ
ନାଗନାଥଞ୍ଚ
ବନ୍ଦେ ନରକାନ୍ତ ଗୋବିନ୍ଦଂ
କାନ୍ତକ କୁଳାନନ୍ଦ
ଗୋପାଳଂ
ଗୋପୀବଲ୍ଲଭ ଧରಂ ଧୀର
ଗୋବର୍ଦ୍ଧନ ବନ୍ଦେ ଗୋମତୀ
ପ୍ରିୟ।